କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକସ୍ଥିତ ସଭାଗୃହଠାରେ ଏକ ଜିଲ୍ଲାପାଳ କୋରାପୁଟ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର କୁମାର ମାଝୀ ମାଜିଷ୍ଟ୍ରେଟ୍ ରୂପେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ବେଣୁଧର ଶବର, ସେମିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀ ଉପସ୍ଥିତ ରହି ଏଥିରେ ନିଜ ନିଜର ଅଭିଯୋଗ ଦାଖଲ କରିଥିଲେ। ଏହି ଅଭିଯୋଗ ମଧ୍ୟରେ ବିଶେଷ କରି ରାସ୍ତା, ପାଣି, ସ୍କୁଲ, ନୂତନ ବ୍ରିଜ, ଟାୱାର, ଡ୍ରେନ୍, ଏପରି ଆବାସଗୃହ ଆଦି ଅଭିଯୋଗ ରହିଥିଲା। ତା ସହିତ ଚାରିଗୋଟି ପଞ୍ଚାୟତରେ ଟାୱାର, ନୂତନ ସ୍କୁଲ, ସରପଞ୍ଚ ଏବଂ ସମିତି ସଭ୍ୟମାନେ ମଧ୍ୟ ଗୁଡ଼ିଏ ଅଭିଯୋଗ ଦାଖଲ କରିଥିଲେ। ଏଥିରେ ଦଳେଇଗୁଡ଼ା ସରପଞ୍ଚ ପ୍ରତିନିଧି ମାଙ୍ଗୁଡ଼ୁ ଜାନି ବାରମ୍ବାର ଅଭିଯୋଗ ଦେଲେ ବି କିଛି କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଜଣାଇଥିଲେ। ତା ସହିତ ଚାରାଙ୍ଗୁଲୁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ତାଙ୍କ ନୂତନ ବ୍ରିଜ ପାଇଁ ଚାରି ଚାରିଥର ଜନଶୁଣାଣି ଅଭିଯୋଗ ଦେଉଛନ୍ତି, କାମ ହୋଇପାରୁନାହିଁ ଦୁଃଖର ସହିତ ଜଣାଇଥିଲେ। ଏମିତି ଅନେକ ଗ୍ରାମର ଗ୍ରାମବାସୀମାନେ ଜନଶୁଣାଣି ଅଭିଯୋଗ କରୁଛନ୍ତି, କିଛି ଫଳ ମିଳୁନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏପରି ମୋଟ 42ଟି ଅଭିଯୋଗ ଏହି ଶୁଣାଣିରେ କରାଯାଇଥିବା ଜଣାପଡ଼ିଛି। ଏହି ଅଭିଯୋଗ ଶୁଣାଣି ସମୟରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ସେମିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ନାରାୟଣ ସାବର, ସେମିଗୁଡ଼ା ତହସିଲଦାର ଦେବବ୍ରତ କରାତି, ଜିପିଓ କେ କେଶବ, ଜେଇ ସଞ୍ଜୟ ପୃଷ୍ଟି, ଜିଲ୍ଲାର ସବୁ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋର ନାଁ ହେଉଛି ପଦୁମୁଦଲି, ଗ୍ରାମ ଚାରାଙ୍ଗୁଲ। ମୋର ଅଭିଯୋଗ ଟୋଟାଲ ବିଷୟରେ ଆମର ବ୍ଲକର ହଉ କି ମୋ ପଞ୍ଚାୟତ ହଉ, ଏତେ ଗୁଡ଼ାଏ ବସୁଧା ଯୋଜନା ହଉ, ସ୍କୁଲ, ଏ ବିଷୟରେ ପ୍ରତିବର୍ଷ ପେନସନ୍ କିମ୍ବା ଏ ନାଲକୋର କଷ୍ଟିକ ପାଣି ଏ ବିଷୟରେ ସବୁ ଅବଗତ କଲେ ମଧ୍ୟ ଏଇ ବ୍ଲକ ସାରା କେତେ ଦେଲେ ମଧ୍ୟ ଏ ଯେତେ ଦାବିପତ୍ର ଦେଉଛୁ ଏ ଗ୍ରିଭାନ୍ସରେ ଡଷ୍ଟବିନ୍ରେ ହିଁ ପଡ଼ି ରହୁଛି। ଏଠି କିଛି କାର୍ଯ୍ୟକାରୀ ହେଉନାହିଁ। ଆମେ ବାରମ୍ବାର ଦୀର୍ଘ 15-20 ବର୍ଷ ହେଲାଣି ଦେଉଛୁ, କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ବହୁତ ଦୁଃଖିତ ଏ ଯୋଗୁଁ।
କ'ଣ ଆଗକୁ ନିର୍ବାଚନ ଅଛି, କ'ଣ କାହିଁକି ହେଉନି କାମ, କ'ଣ ଅସୁବିଧା ରହିଲା?
ଆଗକୁ ନିର୍ବାଚନ ଅଛି, ଆମେ ତ ଯାହାକୁ ପସନ୍ଦ ଇଚ୍ଛା କଲେ ଭୋଟ ବର୍ଜନ କରିବୁ, ନହେଲେ ଆମେ ସେମିତି ଇଏ କିଛି ଭୋଟ ଆକା ବର୍ଜନ କରିପାରିବୁ କାମ ନହେଲେ।
ମଙ୍ଗଳଜାନି, ଦଲେଇଗୁଡ଼ା ସରପଞ୍ଚ ପ୍ରତିନିଧି। ଗ୍ରିଭେନ୍ସ ବୋଲିକରି ଜାଣିବା ସହିତ ଆମେ ଆସିଥିଲୁ। ଯେଉଁ ଦୁଃଖର ବିଷୟ ସାର୍, ଆମର ପଞ୍ଚାୟତରେ ଦୁଇ ଦୁଇଟା ସ୍କୁଲ ଆଜିକୁ ନେଇକି ଚାରି ପାଞ୍ଚ ଥର ନେଇକି ମୁଁ ଗ୍ରିଭେନ୍ସରେ ଦେଲିଣି। ଗ୍ରିଭେନ୍ସର ତାର ପ୍ରତିଫଳ ଆଜି ପର୍ଯ୍ୟନ୍ତ ମୁଁ ପାଇନାହିଁ। ଆଜି ମଧ୍ୟ ଦେଲା ବାଦ ମଧ୍ୟ ନାଇଁକି ଆମର ଗାଇଡ଼ଲାଇନ୍ ଅଛି ନିୟରେଷ୍ଟ ସ୍କୁଲରେ ନାଇଁକି ମର୍ଜ କରାଯିବ ବୋଲି, କିନ୍ତୁ ଯେଉଁ ଯେଉଁ ସ୍କୁଲ ଯାକ ବନ୍ଦ ହେଇଛି ସେଇଠି ନାଇଁକି 20ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆଉ ଯେଉଁ ଆମ ବାଙ୍ଗରୁଗୁଡ଼ାରେ ହ୍ୟାଣ୍ଡିକ୍ୟାପ୍ଟ ପିଲା 2 ଜଣ ମଧ୍ୟ ଅଛନ୍ତି। ସେଇ କୋଶ୍ଚିନ୍ ମଧ୍ୟ ମୁଁ ଆଜି ପଚାରିଲି, ହ୍ୟାଣ୍ଡିକ୍ୟାପ୍ଟ ପିଲା କେମିତି ହେବେ? କିଲୋମିଟର ହେଉ କି ଦେଢ଼ କିଲୋମିଟର, ଯେଉଁ ଦେଢ଼ କିଲୋମିଟର ଡିଷ୍ଟାନ୍ସ ଅଛି, ଭଲ ଲୋକ ତ ଯାଇପାରିବେ ସାର୍। ଆଜି ଆମର ଭାରତମାଳା ଦେଇକରି ତାର ନିୟରେଷ୍ଟରେ ଯାଉଛି, ହେଲେ ଏତେ ବଡ଼ ବଡ଼ ଗାଡ଼ି ଯାକ ସେଠି ଯିବା ହେବା ଯଥାୟତ କରୁଛନ୍ତି। ଆଜି ଆମର ପିଲାଟକିର ଜୀବନ ପ୍ରତି ନାଇକି ବିପଦ ଅଛି। ଏଇ ଜିନିଷକୁ ଆଜିର ପ୍ରଶାସନକୁ ଆମେ ପଚାରିଲେ କୌଣସି ଉତ୍ତର ଦେଉନାହାନ୍ତି। ଦୁଃଖର ବିଷୟ, ଯେତିକି ଗ୍ରିଭେନ୍ସରେ ଦେଲେ ମଧ୍ୟ ସେ ଗ୍ରିଭେନ୍ସ ରିଭ୍ୟୁ କରୁଛନ୍ତି କି ନାହିଁ କି ଆମେ ଜାଣିପାରୁନୁ। ଖାଲି ଗ୍ରିଭେନ୍ସ ପେପର ଆମର ପାଖରେ ରହୁଛି ସିନା, ତାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଆଉ କହିବା ପାଇଁ ଗଲେ ମୋର ଦଲେଇଗୁଡ଼ା ଜିପିରେ ଡିଗ୍ରୀ କଲେଜ ସ୍ଥାପନ ଅଲରେଡ଼ି ହେଇଯାଇଥିଲା, ଶିକ୍ଷା ତାର ଚାଲୁ ହେବାର ବାକି ଥିଲା। ଦୁର୍ଭାଗ୍ୟବଶତଃ ନାଇକି ଭାରତମାଲା ଆସିକରି ତାକୁ ପୁନର୍ବାର ନଷ୍ଟ କରିଦେବା ହେତୁ ଆମେ ଲିଖିତ ଭାବରେ ତାକୁ ଜଣେଇଥିଲୁ ଯେ ଯାହା ତ ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ମଧ୍ୟ ଦେଇଛି, ସେଇ ଦଲେଇଗୁଡ଼ା ପଞ୍ଚାୟତରେ ହିଁ ଡିଗ୍ରୀ କଲେଜ କରାଯାଉ। ଆମର ତେନ୍ତୁଲିଗୁଡ଼ା ଚକରେ ଅନାବାଦୀ ଜମି ନାହିଁ କି 20 ଏକରରୁ 25 ଏକର ଜମି ଅଛି। ଆଜି ସେଇ ଜିନିଷଟାକୁ ସେଇ କାଗଜ ମଧ୍ୟ ଗ୍ରିଭେନ୍ସରେ ମୁଁ ଦେଲି, ସେଠି ଜମି ନାହିଁ ବୋଲିକରି କୌଣସି ତହସିଲଦାର, କୌଣସି RI, ଜିଲ୍ଲାପାଳକୁ ମଧ୍ୟ ନାହିଁ କି ଯେତିକି ଥର ଆମେ ଦେଇଛୁ କୌଣସି ପ୍ରକାର ଆମେ ତାର ଆନ୍ସର୍ ପାଇନୁ। ଆଉ କଥାଟା ଆମେ ଶୁଣିବା ପାଇଁ ପାଇଲୁ କି ଯେ କରାଗୁଡ଼ାରେ ଯାଇକରି ଆଜି ଚିହ୍ନଟ କରାହେଇଛି ବୋଲେ। କେଉଁ ବାବଦରେ କରାଗୁଡ଼ାକୁ ଯାଇକରି ଚିହ୍ନଟ କଲେ? ସେଇଠିକାର ସରପଞ୍ଚକୁ ପଚାରିଛନ୍ତି କି ଦଲେଗୁଡ଼ାରେ ଜାଗା ନାହିଁ ବୋଲିକରି? ତ ଦୁଃଖର ବିଷୟ ସାର୍, ଏ ସରକାର ନାହିଁ କି କାଲି ବୁହାଁ ବୁଲଉଛି। ଆଜି କରାଗୁଡ଼ାରେ ଯେଉଁ ପାଖରେ ଡିଗ୍ରୀ କଲେଜ ହେବା ପାଇଁ ସ୍ଥାପନ କରିବା ପାଇଁ ବୋଲି ଚିହ୍ନଟ କରିଛନ୍ତି, ସେଇଠି ତ ଅଲରେଡ଼ି ଗୋଟେ ଇଞ୍ଜିନିୟରିଂ କଲେଜ ଅଛି। ଯେଉଁ ଜାଗାରେ ଡିଗ୍ରୀ କଲେଜ ଅନୁଷ୍ଠାନ ନାହିଁ ସେ ଜାଗାରେ କଲେ ତ ପିଲା ଉପକୃତ ହେବେ। ଥିବା ଜାଗାରେ ସେଠି ଯଦି କରିବେ ବୋଲି କହିଲେ କ'ଣ ପିଲା ଉନ୍ନତି ହେବେ ଆଜ୍ଞା?
ଏଥିପାଇଁ ସରକାର ନାଇକି ସଠିକ୍ ଜିନିଷକୁ ତଦାରଖ କରବାଟା ଆବଶ୍ୟକତା ଅଛି। ଯଦି ନ କରବ, ଆମର ଦଲେଇଗୁଡ଼ା ତାର ନିୟରେଷ୍ଟରେ ଚାରି ପାଞ୍ଚଟା ପଞ୍ଚାୟତର ଲୋକ ଅଛୁ, ଆମେ ଜିଲ୍ଲାପାଳକୁ ନେଇକି ଯାଇକରି ରେଜିଷ୍ଟ୍ରେସନ କରିବୁ ବୋଲିକରି ଆମର ପ୍ରତିଶ୍ରୁତି ଦେଉଛୁ ଆଜି।
ହେଉଛି ସମାଜ ସାକିଆ, ସାରାଙ୍ଗୁଲ ଜିପି ସମିତି ମେମ୍ବର। ଯେହେତୁ ମୁଁ ଗୋଟେ 5 ଥର ହେଲାଣି ସେ ବ୍ରିଜ୍ ଯେଉଁ ଦାବି ନେଇକି ଆସୁଛି, ଯେହେତୁ 5 ଥର ଯାକ ଯେ ରିଭେନ୍ସରେ ଦେଇଛି ବ୍ରିଜ୍ର, ଯେହେତୁ 5 ଥରର ଏଥର ହିଁ ମୋତେ ଖୁସି ଲାଗିଲା, ଯେହେତୁ କେତେ ଦିନ ପରେ ଯେଉଁ ଆମର ବର୍ ବ୍ରିଜ୍ ପାଇଁ ବର୍ ଖୋଲିବା ପାଇଁ ଆସିବେ, ତା ସାଙ୍ଗେ ସାଙ୍ଗେ ନେଇକିରି ଆପ୍ରୁଭାଲ୍ ହେବ ବୋଲିକିରି ଏବେ ନିର୍ଦ୍ଦେଶ ଦେଲେ, ସେଥିପାଇଁ ମୁଁ ଖୁସି ହେଲି ଆଜି। ସାର୍, ଆଗରେ ବି ଆମେ ବହୁତ ଥର ଦେଉଥିଲୁ, କିନ୍ତୁ କୌଣସି ରିଭେନ୍ସ ଦେଲେ ବି କୌଣସି ମେସେଜ୍ ଆସୁନଥିଲା ସାର୍। ଯେହେତୁ ଏଇଟା ଗୋଟେ 6 ଥର ଦେଲା ପରେ ଯାଇକି ଏ ମେସେଜଟା ଟିକେ ଜାଣିଲି ଯେ ଆଜି ଯେ 3-4 ଦିନ ଭିତରେ ଉପର ଲେଭେଲରୁ କ'ଣ ବର ପାର୍ଟି ଆସିବେ, ତାପରେ କାମ ଆରମ୍ଭ ହେବ ବୋଲିକିରି କହିଥିଲେ।
ଆଶା ରଖିଛନ୍ତି କାମ ହେବ ବୋଲିକିନା?
ସାର୍, କାମ ହେବ ବୋଲିକି କହିଲେ ସାର୍। ଯଦି ରିଭେନ୍ସରେ ଆମେ ଯାହା ଦେଉଛୁ, ଯଦି କାମ ହେବନି, ତ ଆଗାମୀ ଇଲେକ୍ସନରେ ତ ଯେଉଁଟା କରିବାର ଅଛି ଆମେ ନିଶ୍ଚୟ କରିବୁ। ଆଉ ତ ବାରମ୍ବାର ରିଭେନ୍ସ ତ ଆସୁଛି ସାର୍, ଆମେ ବାରମ୍ବାର ଜଣାଇଲା ସତ୍ତ୍ୱେ ଯଦି ରିଭେନ୍ସର କୌଣସି ଆକ୍ସନ୍ ନେବେ ନାହିଁ।
କେତେଥର ଦେଇଛନ୍ତି ଗ୍ରିଭେନ୍ସ ଆଜି?
ରିଭେନ୍ସ ଆଜି 6 ଥର ହେଲାଣି ଆଜ୍ଞା।
କାମ ହେଉନାହିଁ?
ହଁ, ତ ଏଥର କୁହାହେଇଛି ଯେ ଯେହେତୁ ବର ଖୋଲିବେ 2-4 ଦିନ ଭିତରେ ଆସିକିରି ବୋଲାରୁ ଏବେ ସାର୍ ବ୍ରିଜ୍ ଆମ ସାରାଙ୍ଗୁଲ ଜିପି ଲେଞ୍ଜିଗୁଡ଼ାରୁ ଯୋଡ଼ାଗୁଡ଼ା ବ୍ରିଜ୍ ପାଇଁ ବୋଲିକିରି।